ସାବାସ ଅନିତା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଅନିତା ଜଣଙ୍କ କିଏ? ଆପଣମାନେ ଜାଣିଛନ୍ତି ଯେ ସାରା ରାଜ୍ୟରେ ଶିମିଳିପାଳ କୁହନ୍ତୁ, ମାଲକାନଗିରି କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସବୁ ଜାଗାରେ ପାହାଡ଼ରେ ନିଆଁ ଲାଗୁଛି। ଏହି ସମୟରେ ପାହାଡ଼ର ନିଆଁକୁ ଆୟତ୍ତ କରିବା ପାଇଁ ସବୁ ସ୍ତରରେ ଚେଷ୍ଟା ମଧ୍ୟ ଚାଲିଛି। କିନ୍ତୁ ଯେତେବେଳେ ଜଣେ ସରକାରୀ କର୍ମଚାରୀ ନିଜ ଚେଷ୍ଟାରେ ନିଜ ଜଙ୍ଗଲକୁ ବଞ୍ଚେଇବା ପାଇଁ ଚେଷ୍ଟା କରେ, ନିଆଁ ଲିଭାଇବା ପାଇଁ ଚେଷ୍ଟା କରେ, ତାହା ସାଧାରଣ ଭାବରେ ଚର୍ଚ୍ଚାର ପରିସରକୁ ଆସିଥାଏ। ଆପଣ ଭିଜୁଆଲରେ ଯେଉଁ ମହିଳା ଜଣଙ୍କୁ ଦେଖୁଛନ୍ତି, କାଲିମେଳାରେ କାମ କରୁଥିବା ମହିଳା ଜଣକ ଜଣେ ଫରେଷ୍ଟ ଗାର୍ଡ ଅଟନ୍ତି। କିନ୍ତୁ ତାଙ୍କର କାମ ହେଉଛି 8 ଘଣ୍ଟାର, କିନ୍ତୁ ଜଙ୍ଗଲକୁ ବଞ୍ଚେଇବା ପାଇଁ ସେ 24 ଘଣ୍ଟା କାମ କରିଥାନ୍ତି। ଦିନ କୁହନ୍ତୁ, ରାତି କୁହନ୍ତୁ, ସବୁ ସମୟରେ ସେ ଜଙ୍ଗଲକୁ ଯାଇ ନିଆଁ ଲିଭା କାମରେ ନିୟୋଜିତ ହୋଇଥାନ୍ତି। ଜଙ୍ଗଲ ମଧ୍ୟରେ ପଶୁ ପକ୍ଷୀଙ୍କର ଭୟ ତାଙ୍କ ମନରେ ନଥାଏ। ଅନେକ ଭାବରେ ଦେଖିବାକୁ ଗଲେ ଜଙ୍ଗଲରେ ମାଓପ୍ରବଣ ଅଞ୍ଚଳ ରହିଛି, ସେମାନଙ୍କୁ ମଧ୍ୟ ସେ ନ ଡରି ସିଧାସଳଖ ପହଞ୍ଚି ଯାଆନ୍ତି ଜଙ୍ଗଲକୁ ଏବଂ ସେଠାରେ ନିଆଁ ଲିଭାଇଥାନ୍ତି। ଅନେକ ଦିନ ସେ ଖାଇ ମଧ୍ୟ ନଥାନ୍ତି, ଭୋକ ଉପାସରେ ସେ ଜଙ୍ଗଲର ନିଆଁ ଲିଭାଇଥାନ୍ତି। ଜଙ୍ଗଲର ନିଆଁ ଲିଭାଇବା ସହିତ ସେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରନ୍ତି ଯେ ସମସ୍ତେ ନିଆଁ ଲିଭାନ୍ତୁ। ତେବେ ଏ ପ୍ରକାର ଦୃଶ୍ୟ ସାଧାରଣ ଭାବରେ ଅତି ବିରଳ ଅଟେ। ଆପଣ ଦେଖିପାରୁଛନ୍ତି ଯେ ମହିଳା ଜଣକ ଫାୟାର ବ୍ଲୋୟର ହାତରେ ଧରିଛନ୍ତି, କର୍ମଚାରୀଙ୍କୁ ସାଙ୍ଗରେ ନେଇ ନିଜେ ନିଆଁ ଲିଭଉଛନ୍ତି ଏବଂ ଦିନ ରାତି ଏ ପ୍ରକାର କାମ କରୁଛନ୍ତି। ଆପଣ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖିପାରୁଛନ୍ତି। ପ୍ରଥମ ଭିଜୁଆଲଟି ହେଉଛି ଅନିତାଙ୍କର, ଯିଏକି ଏହି ସମୟରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି, ଏବଂ ଦ୍ୱିତୀୟ ଭିଜୁଆଲଟି ରହିଛି ସ୍ନେହାଙ୍କର, ଯିଏକି ଶିମିଳିପାଳରେ ନିଆଁ ଲିଭେଇଥିଲେ ଏବଂ ଶିମିଳିପାଳରେ ଯେତେବେଳେ ବର୍ଷା ହୋଇଥିଲା ସେତେବେଳେ ତାଙ୍କ ମନରେ ଖୁସିର ଗୋଟେ କାରଣ ଆସିଥିଲା ଏବଂ ବହୁତ ଖୁସି ହୋଇଥିବାର ଦୃଶ୍ୟ ସାରା ରାଜ୍ୟ ଦେଖିଥିଲେ। ତେବେ ଏହି ଦୃଶ୍ୟ ବୟାନ କରୁଛି ଯେ ଓଡ଼ିଶାର ମହିଳା ଫରେଷ୍ଟ ଗାର୍ଡ କେମିତି ନିଜର ମା ମାଟି ଏବଂ ଜଙ୍ଗଲକୁ ଭଲ ପାଆନ୍ତି ଏବଂ ଜଙ୍ଗଲ ରକ୍ଷା ପାଇଁ 24 ଘଣ୍ଟା ଦିନ ରାତି କାମ କରିଥାନ୍ତି।
ବର୍ତ୍ତମାନ ଯେଉଁ ଚାଲିଛି ଜଙ୍ଗଲରେ ନିଆଁ, ଗ୍ରୀଷ୍ମ ଋତୁ, ସେଥିପାଇଁ ଲୋକମାନେ କ'ଣ କରୁଛନ୍ତି ନା ମହୁଲ ଗୋଟେଇବା ପାଇଁ କିମ୍ବା ଶିକାର କରିବା ପାଇଁ ସବୁ ଜଙ୍ଗଲ ପୋଡ଼ି ଦେଉଛନ୍ତି। ଯାହାଫଳରେ ଏବେ ଆମର 2-4 ମାସ ପର୍ଯ୍ୟନ୍ତ ଆମର ଡ୍ୟୁଟି ରହିଛି। ସବୁ ଆମର ଷ୍ଟାଫ୍, ପାରା ଷ୍ଟାଫ୍ ହଉ, ଆମର ଫାୟାର ସ୍କ୍ୱାଡ଼ ଅଛି, ସମସ୍ତେ ଆମେ ଯାଇକି ଜଙ୍ଗଲରେ ନିଆଁ ଲିଭାଉଛୁ। ଦିନ ନାହିଁ ରାତି ନାହିଁ, ସବୁବେଳେ ନିୟୋଜିତ ରହୁଛୁ ନିଆଁ ଲିଭେଇବା ପାଇଁ। ଆଉ ରାତିରେ ମଧ୍ୟ ସମୟ ପଡ଼ିଲେ ରାତିରେ ମଧ୍ୟ ଆମେ ଯାଇଥାଉଛୁ ନିଆଁ ଲିଭାଇବା ପାଇଁ। ପାହାଡ଼ ପର୍ବତ ଏସବୁ ଚଢ଼ିକି ମଧ୍ୟ ବହୁତ କଷ୍ଟରେ, ବହୁତ କଷ୍ଟ ମାନେ ଆପଣଙ୍କୁ କହିହେବନି, ସେତେ କଷ୍ଟ ଲାଗୁଛି ହେଲା। ସେଥିପାଇଁ ଅନୁରୋଧ ସମସ୍ତଙ୍କୁ, ନିଆଁ ଲଗାନ୍ତୁ ନାହିଁ।
ବିଶେଷ କରି ଆମର ଏଇ ସୁଧାକୁଣ୍ଡା ବିଟ୍ ଗାର୍ଡ଼ର ଅନିତା ନାୟକ, ସେ ବହୁତ ପାହାଡ଼ ପର୍ବତ ଉପରକୁ ଯାଇ ଚଢ଼ିକି ସେଠି ବହୁତ ନିଆଁକୁ ଲିଭେଇକି ଆସୁଛି। ଆଉ ତାକୁ ବହୁତ ବିଶେଷ ଧନ୍ୟବାଦ ଜଣାଉଛି, କାରଣ ସିଏ ବହୁତ ଗୋଟେ ଲେଡ଼ି ଫରେଷ୍ଟ ଗାର୍ଡ଼ ହେଇକି ବହୁତ ଦୂର ଜାଗାକୁ ଆଉ ସୁଦୂର ପାହାଡ଼ ଉପରକୁ ଯାଇକି ବି ନିଆଁକୁ ଲିଭେଇକି ସେ ଆସିପାରୁଛି।
ତେବେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅନିତା ମ୍ୟାଡାମ ଅଛନ୍ତି। ଅନିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଖୁସି ଲାଗେ ଦେଖିଲେ ଯେତେବେଳେ ମହିଳା ଜଣେ ଜଙ୍ଗଲ ମଧ୍ୟରେ ପଶି ସାହସିକତା ଦେଖାନ୍ତି, ଜଙ୍ଗଲକୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତି। ମ୍ୟାଡାମ, ମନରେ ସତରେ ଆସେ ନା କେବଳ ଡ୍ୟୁଟି କରିଥାନ୍ତି?
ନାଇଁ ନାଇଁ ସାର୍, ସେଟା ମନରେ ଆସେ, କାହିଁକି ନା ଜଙ୍ଗଲ ହଉଛି ଆମର ସମ୍ପଦ, ତାକୁ ନଷ୍ଟ ହେବାରେ ଆମେ ଚାକିରି କରୁଛୁ ବୋଲି ନାହିଁ, ସେଟା ସମସ୍ତଙ୍କର କର୍ତ୍ତବ୍ୟ ଯେ ଜଙ୍ଗଲକୁ ରକ୍ଷା କରିବା। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ତେଣୁକରି ଆମେ ଡ୍ୟୁଟି କରୁଥିବା ସମୟରେ ବା ଆମେ ତ ଅଲରେଡି ଫରେଷ୍ଟ ଡିପାର୍ଟମେଣ୍ଟ ଜବ୍ କରୁଛୁ, ଯେଉଁମାନେ କରୁନାହାନ୍ତି ବି ସେମାନଙ୍କୁ ବି ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଜଙ୍ଗଲ ସୁରକ୍ଷା କରନ୍ତି। ଯଦି କୋଉଠି ନିଆଁ ଫିଆଁ ଲାଗେ ତାହେଲେ ଲିଭେଇବା ପାଇଁ ଚେଷ୍ଟା କରନ୍ତୁ।
ନିହାତି ଭାବରେ ମ୍ୟାଡାମ, ଏଠି ଗୋଟେ କଥା ଜାଣିବାକୁ ଚାହିଁବୁ, କାରଣ ଜଙ୍ଗଲ ମଧ୍ୟକୁ ସାଧାରଣ ଭାବରେ ଲୋକ ଯିବା ପାଇଁ ଡରିଥାନ୍ତି। ଆପଣ ଫାୟାର ବ୍ଲୋୟର ଧରି ଜଙ୍ଗଲକୁ ଚାଲିଯାଆନ୍ତି, 24 24 ଘଣ୍ଟା କାମ କରନ୍ତି, କ'ଣ ଆପଣଙ୍କୁ ପ୍ରେରଣା ଦିଏ? ଆପଣଙ୍କୁ ଡର ଲାଗେନି କି?
ନା ନା, ଡର ତ ସେମିତି କିଛି ନାହିଁ। ସେଟା ବହୁତ ଭିତର ଏରିଆ। ଆମ ଷ୍ଟାଫ ମାନେ ସମସ୍ତେ ଯାଆନ୍ତି, ଆମର ପାରା ଷ୍ଟାଫ ଅଛନ୍ତି, ଫାୟାର ସ୍କ୍ୱାଡ ଅଛନ୍ତି, ଆଉ ଅନ୍ୟ ଷ୍ଟାଫ ମାନେ ବି ଯାଆନ୍ତି ଆମ ସହିତ, ଯାହାଫଳରେ ଏତେ ଡର ଲାଗେନି।
ଆଜ୍ଞା ଅନିତା ମ୍ୟାଡାମ, ବହୁତ ଦୂର ଦୂର ପର୍ଯ୍ୟନ୍ତ ପାହାଡ଼ ଚଢ଼ିବାକୁ ପଡ଼େ। ସାଧାରଣ ଭାବରେ ଆମେ ପ୍ରତିକ୍ରିୟା ବି ଶୁଣିଛୁ ଯେ ଗୋଟିଏ ଗୋଟିଏ ପାହାଡ଼ ଚଢ଼ିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗେ। ଆପଣଙ୍କୁ କେତେ ସମୟ ଲାଗେ ଆଉ କେତେ ସମୟ ମଧ୍ୟରେ ଆପଣ ନିଆଁକୁ ଆୟତ୍ତ କରିପାରନ୍ତି ମ୍ୟାଡାମ?
ଆଜ୍ଞା, ସେମିତି କହିଲେ ତ ଆମର ତ ଏମିତି ଗୋଟେ ପାହାଡ଼ରେ ଲାଗେନି ନିଆଁ, ଯଦି ଲାଗିବ ବୋଲେ 2 3ଟା ପାହାଡ଼କୁ ଆମେ ସକାଳେ 7ଟା 6:30 ଏମିତିରେ ବାହାରି ଯାଉ।
ଆଉ ଆସିଲା ବେଳକୁ ସେ ଦିନ ସାରା ସେ ଜଙ୍ଗଲ ଭିତରେ ହିଁ ନିଆଁ ଲିଭେଇକି ଥାଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅନିତା ମ୍ୟାଡାମ। ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା, କାରଣ ଆପଣ ଗୋଟିଏ ପ୍ରେରଣା ସାଜିଛନ୍ତି ଏବଂ ଆପଣ ଉଦାହରଣ ସାଜିଛନ୍ତି ଯେ ସମସ୍ତେ ନିଜ ନିଜ ପାଖରେ ଥିବା ଅଞ୍ଚଳରେ ନିଆଁ ଲିଭାନ୍ତୁ ଏବଂ ଜଙ୍ଗଲକୁ ଯେମିତି କ୍ଷତି ଦେଉଛି ଏଇ ନିଆଁ, ସେଇ କ୍ଷତିରୁ ବଞ୍ଚାଇ ରଖନ୍ତୁ। ତେବେ ଆପଣମାନେ ଦେଖୁଥିଲେ, ଆମେ ଅନିତା ମ୍ୟାଡାମଙ୍କ ସହିତ କଥା ହେଉଥିଲୁ, ଅତି ନିର୍ଭୟର ସହିତ ସେ କହୁଥିଲେ ଏବଂ ଅନୁରୋଧ କରୁଥିଲେ ଯେ ସମସ୍ତେ ଜଙ୍ଗଲକୁ ରକ୍ଷା କରନ୍ତୁ।